ଆଜି ଦିନରେ ରାଜ୍ୟ ରାଜନୀତିର ଦୁଇଟି ଚିତ୍ର। ପ୍ରଚାର ପାଇଁ ନୂଆପଡ଼ାରେ ପହଞ୍ଚିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଠିକ୍ ଏହି ସମୟରେ ରାଜଧାନୀରେ ଥିବା ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆସି ପହଞ୍ଚିଥିଲେ ବିଜେଡିର ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ପହଞ୍ଚିବା କ୍ଷଣି ଅମରଙ୍କୁ ପାଛୋଟି ନେଇଥିଲେ ବିଜେପି ନେତାଗଣ। ପରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ଉପସ୍ଥିତିରେ ପଦ୍ମ ଧରିଥିଲେ ଅମର। ଅମର କହିଥିଲେ, ଏହି ମୁହୂର୍ତ୍ତ ମୋ ରାଜନୈତିକ କ୍ୟାରିୟରର ଜୀବନ ବଦଳାଇବା ମୁହୂର୍ତ୍ତ। ମୁଁ ଚିନ୍ତା କଲି ରାଷ୍ଟ୍ର ନିର୍ମାଣ ସୁଯୋଗ ମିଳିବା ଉଚିତ। ତେଣୁ ବିଜେପି ଛଡ଼ା ଆଉ କୌଣସି ଦଳର ରାଷ୍ଟ୍ର ନିର୍ମାଣରେ ଭୂମିକା ନାହିଁ। ସେଥିପାଇଁ ବିଜେପିରେ ଯୋଗଦେଲି। ରାଜ୍ୟସଭାରେ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କ ଭାଷଣ ମୋତେ ପ୍ରଭାବିତ କରିଛି। ବିଜେପି ମୋତେ ଯେଉଁ କାମରେ ନିୟୋଜିତ କରିବ, ମୁଁ ତାକୁ ସମ୍ପାଦନ କରିବି। ଅନ୍ୟପଟେ ଅମରଙ୍କୁ ଦଳରେ ସ୍ୱାଗତ କରି ମୁଖ୍ୟମନ୍ତ୍ରୀ କହିଥିଲେ, ଅନେକ ନେତା ବିଜେଡିରେ ଅଣନିଶ୍ୱାସୀ ହୋଇଯାଇଥିଲେ। ଆମ ଦଳରେ ସେମାନଙ୍କ ପାଇଁ ଭରପୁର ସୁଯୋଗ ରହିଛି।
ଯେତେବେଳେ ମୁଁ ଭାବିଲି କି ମୋତେ ରାଷ୍ଟ୍ର ନିର୍ମାଣ କରିବା ପାଇଁ ଗୋଟେ ସୁଯୋଗ ମିଳିବା ଉଚିତ, ଯଦି ଗୋଟିଏ ଜାତୀୟ ଦଳରେ ମୁଁ ଯୋଗ ଦେବା ପାଇଁ ଚେଷ୍ଟା କରିବି, ତାହେଲେ ଭାରତୀୟ ଜନତା ପାର୍ଟି ଛଡ଼ା ଆଉ କୌଣସି ରାଷ୍ଟ୍ରୀୟ ରାଜନୈତିକ ଦଳର ଭାରତବର୍ଷରେ ରାଷ୍ଟ୍ର ନିର୍ମାଣ କରିବାରେ କୌଣସି ପ୍ରକାରର କଣ୍ଟ୍ରିବ୍ୟୁସନ ହିଁ ନାହିଁ।
ଅନେକ ନେତୃତ୍ୱ ଯେତେବେଳେ ବିଜୁ ଜନତା ଦଳରେ କାମ କରୁଥିଲେ, ଆଜି ବି ଆମ ଦଳରେ କାମ କରୁଛନ୍ତି, ଆସିକି ଆମ ଦଳରେ ସେମାନେ ବି ଖୋଲା ଭାବରେ ତାଙ୍କର ବକ୍ତବ୍ୟରେ କହନ୍ତି, ବହୁତ ଅଣନିଶ୍ୱାସୀ ଲାଗୁଥିଲା କାମ କରିବାର, କୌଣସି ପ୍ରକାରର ସ୍କୋପ୍ ନଥିଲା। ଏଠି କାମ କରିବାର ବହୁତ ସ୍କୋପ୍ ଅଛି ଆଉ ସ୍ୱାଧୀନ ଚିନ୍ତନ ଭାବରେ ଆମେ କାମ କରୁଛୁ।
2018 ମସିହାରେ ଏଜି ଚାକିରି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ ଅମର ପଟ୍ଟନାୟକ। ଦଳ ତାଙ୍କୁ IT cell ମୁଖ୍ୟ ଭାବେ ନିୟୋଜିତ କରିଥିଲା। ପରେ ବିଜେଡିର ମୁଖପାତ୍ର ଦାୟିତ୍ୱ ମଧ୍ୟ ତୁଲାଇଥିଲେ। 2019ରେ ରାଜ୍ୟସଭାକୁ ଯାଇଥିଲେ ଅମର। ବିଜେଡି ଅଭିଯୋଗ କରିଛି, ନବୀନଙ୍କ ନୂଆପଡ଼ା କାର୍ଯ୍ୟକ୍ରମର ସଫଳତାକୁ ଦେଖି ଚାପ ପ୍ରୟୋଗ କରି ଅମରଙ୍କୁ ବିଜେପିରେ ସାମିଲ କରାଯାଇଛି। ଅମର ପ୍ରତିଦିନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରୁଥିଲେ। ହଠାତ୍ କାହିଁକି ପରିବର୍ତ୍ତନ ହୋଇଗଲେ?
ଭାରତୀୟ ଜନତା ପାର୍ଟି ମୋତେ କାହିଁ କୋଉଠି ଗୋଟେ ଲାଗିଲା ଯେ ଈର୍ଷାନ୍ୱିତ ହୋଇ ସମାନ ସମୟରେ ଅତି ବିକଳ ଭାବେ ଏଠି ଆସି ମିଶ୍ରଣ ପର୍ବ କରିଛନ୍ତି। ଚାପ ପକେଇ, ପ୍ରେସର ପକେଇ ଶ୍ରୀ ଅମର ପଟ୍ଟନାୟକକୁ ନେଇଛନ୍ତି।
ରାଷ୍ଟ୍ରୀୟ ଦଳ କିଭଳି ଭାବରେ ଅପରଚ୍ୟୁନିଟି ଦିଏ ଦେଶରେ ନିଜକୁ ସାମିଲ କରିବା ପାଇଁ, ସେଇଟା ଗୋଟିଏ ରିଜନାଲ ପାର୍ଟି କେବେ ହେଲେ ଦେଇପାରିବ ନାହିଁ। ଆଉ ସେଇଥିପାଇଁ ଏଇ ଗୋଟିଏ ବଡ଼ ଚିନ୍ତାଧାରା ଧରି ମୁଁ ବହୁତ ଦିନ ହେଲା ଭାବୁଥିଲି, ଆଉ ସେଇ ଯେଉଁ ଚିନ୍ତାଧାରାର ଶେଷ ଘଟିଛି ଆଜି।
ଏବେ ଚର୍ଚ୍ଚା, ବିଜେପିରେ କଣ ହେବ ଅମରଙ୍କ ଭୂମିକା? ରାଷ୍ଟ୍ର ନିର୍ମାଣ ପାଇଁ ବିଜେପିକୁ ବାଛିଥିବା ଅମର କହୁଥିବାରୁ ତାଙ୍କୁ କଣ ମିଳିବ ଦାୟିତ୍ୱ? କୁହାଯାଉଛି, ଅମର ବିଜେପି ପାଇଁ ଆସେଟ୍ ହେବେ ବୋଲି ଦିଲ୍ଲୀର ବିଶ୍ୱାସ ରହିଛି। ଅମର ବିଜେଡିରେ ସୋସିଆଲ ମିଡିଆ ମାଧ୍ୟମରେ ଜନମତକୁ ପ୍ରଭାବିତ କରୁଥିଲେ। ନିର୍ବାଚନରେ ବିଜେଡିର କ୍ୟାମ୍ପେନିଂ ଷ୍ଟ୍ରାଟେଜି ବନାଉଥିଲେ। 2019 ନିର୍ବାଚନରେ ଦଳର ସୋସିଆଲ ମିଡିଆ ଭାର ସମ୍ଭାଳିବା ସହିତ ନିର୍ବାଚନୀ ସ୍ଲୋଗାନ ମଧ୍ୟ ବନାଉଥିଲେ। ଅମର ଦଳ ଛାଡ଼ିବା ପରେ ଜଣେ ଉଚ୍ଚଶିକ୍ଷିତ, ଦକ୍ଷ ଓ ଅଭିଜ୍ଞ ରାଜନେତାଙ୍କୁ ହରାଇଲା ବିଜେଡି। ଅମରଙ୍କ ପାଖରେ ପୂର୍ବ ସରକାରର ଆର୍ଥିକ ଅନିୟମିତତା ଗୁମର ଥିବା କୁହାଯାଉଛି। ଏଣୁ ତାଙ୍କ ଜରିଆରେ ପୂର୍ବ ବିଜେଡି ସରକାର ସମୟରେ ହୋଇଥିବା ଘୋଟାଲାର ପର୍ଦ୍ଦାଫାଶ କରିପାରେ ବିଜେପି। ବିଜେଡି ସାଂସଦମାନଙ୍କ ପାଇଁ ଗବେଷଣା ଆଉ ତଥ୍ୟ ଯୋଗାଡ଼ ଦାୟିତ୍ୱ ଥିଲା ଅମରଙ୍କର। ତେଣୁ ତାର ବି ଫାଇଦା ପାଇପାରେ ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଜ୍ୟୋତିରଞ୍ଜନ ପତି, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।